ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ ଏବଂ କେତୁଙ୍କର ବଡ଼ ପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କ ଜୀବନରେ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। କାହିଁକିନା ଆପଣଙ୍କୁ ଆଗରୁ କହିଛି, 2025 ବର୍ଷଟି ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ, ଯାହାକି ଚାରୋଟି ଶୁଭ ଗ୍ରହ, ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଶନିଦେବ 29 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିସାରିଲେଣି, ଗୁରୁ ବୃହସ୍ପତି 15 ମେକୁ ରାଶି ପରିବର୍ତ୍ତନ କରିଛନ୍ତି ଏବଂ ରାହୁ ଏବଂ କେତୁ ଦୁଇ ଜଣ ଯାକ 18 ମେ 2025ରେ ରାଶି ପରିବର୍ତ୍ତନ କରିଛନ୍ତି। ତ ରାହୁ ଏବଂ କେତୁ ପରିବର୍ତ୍ତନ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଇବ, ଦୁଇ ଜଣଙ୍କର କେମିତି ରହିବ ଏଇ ବର୍ଷଟି, ଆପଣଙ୍କର କେବେଠାରୁ ଭଲ ସମୟ ଆସୁଛି, କ'ଣ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ତ ଆଜିର ଭିଡ଼ିଓରେ ସେସବୁ ଆଲୋଚନା କରାଯିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ରାହୁ ଏବଂ କେତୁଙ୍କ ବିଷୟରେ। ବକ୍ରି ଚଳନ ରାହୁ ଏବଂ କେତୁ କରିଥାନ୍ତି, କେବେ ସିଧା ଚଳନ କରିନଥାନ୍ତି। ତ ରାହୁ ଏମିତି ଏକ ଗ୍ରହ ଅଟନ୍ତି, ତ ଆପଣଙ୍କ ଜନ୍ମ ଜାତକରେ ଯେଉଁ ସ୍ଥାନରେ ବସିଥିବେ, ତ ଆପଣଙ୍କର ପାୱାରକୁ ନେଇଯାଆନ୍ତି ରାହୁ, ନିଜ ଉପରକୁ ନେଇଯିବେ। କିନ୍ତୁ କେତୁ ଏମିତି ଏକ ଗ୍ରହ, ତ ଯେଉଁ ସ୍ଥାନରେ ବସିଥାନ୍ତି, ଯେଉଁ ଗ୍ରହ ସହିତ ରହିଥାନ୍ତି, ତ ତାଙ୍କର ପାୱାରକୁ ସେଇ ଗ୍ରହକୁ ଦେଇଥାନ୍ତି, ସେଇ ଗୃହକୁ ଦେଇଥାନ୍ତି। ତ ରାହୁ ଦେଖିବାକୁ ଗଲେ କୂଟନୀତି ଅଟନ୍ତି, ରଣନୀତି ଅଟନ୍ତି, ରାଜନୀତି ଅଟନ୍ତି। ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ ନୁହନ୍ତି, ସ୍ମାର୍ଟ ୱାର୍କ ଅଟନ୍ତି କିନ୍ତୁ ହାର୍ଡ ୱାର୍କ ନୁହନ୍ତି। ମାନେ ସ୍ମାର୍ଟ ତରିକାରେ ଖୋଜିବେ ଆପଣ, କେଉଁ ତରିକାରେ କାମ କରିଦେଲେ ବହୁତ ଭଲ ହେବ, ସେମିତି ହିଁ କାମ କରେଇଥାନ୍ତି। ଆଉ ଯାହା ଆମ ଆଖିକି ଦେଖାଯାଏ ନାହିଁ, ସେଇଟା ହିଁ ରାହୁ ଅଟନ୍ତି। ଯାହା ଦେଖାଯାଏ ସେଇଟା ନୁହେଁ, ସେଇଟା ବାସ୍ତବରେ ରାହୁ କରାନ୍ତି ନାହିଁ। ତ ରାହୁ ହେଉଛନ୍ତି ଭ୍ରମିତ ରାଶି, ଭ୍ରମିତ ଗ୍ରହ। ରାହୁ ଅଟନ୍ତି ଛାୟା ଗ୍ରହ। ରାହୁ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରନ୍ତି, ସେଇଟା ବି ଆଲୋଚନା କରିବା। ଦେଖନ୍ତୁ, ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ଚତୁର୍ଥ ଗୃହକୁ ଆସିଯାଇଛନ୍ତି 18 ମେ 2025 ପରେ। ତ କେତୁ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଥିଲେ, ପଛକୁ ଗୋଟିଏ ଘର ମାନେ ଦଶମ ଘରକୁ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ତ ରାହୁଙ୍କ ବିଷୟରେ ଆଲୋଚନା କଲେ, ରାହୁ ଆପଣଙ୍କର ଚତୁର୍ଥ ଗୃହକୁ ଆସିଛନ୍ତି। ତ ଚତୁର୍ଥ ଗୃହ କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ସବୁ ପ୍ରକାର ଖୁସିର ଗୃହ, ଭୂମି, ଜମି ଏବଂ ପ୍ରପର୍ଟି ଏବଂ ଗାଡ଼ିର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ମାଆଙ୍କର ଗୃହ ବୋଲି ମାନାଯାଏ। ତ ରାହୁ ଆପଣଙ୍କର ଚତୁର୍ଥ ଗୃହକୁ ଆସି ସାରିଛନ୍ତି। ତ ରାହୁ ସେହି ଘର ସହିତ ଜଡ଼ିତ କର୍ମ ମଧ୍ୟ କରେଇଥାନ୍ତି। ତ ସର୍ଟକଟ୍ ତରିକାରେ କେମିତି କାମଟି କରିବେ, ସେଇଟା ମଧ୍ୟ ରାହୁ ପ୍ରୟାସ କରେଇଥାନ୍ତି, ଚତୁର ଆପଣଙ୍କୁ ବନେଇଥାନ୍ତି। କାରଣ ରାହୁ ଅଟନ୍ତି କ'ଣ? ରଣନୀତି, ଚତୁର ଅଟନ୍ତି, କୂଟନୀତି ଅଟନ୍ତି, ଚାଲାକ ଅଟନ୍ତି, ଭଲ ରାଜନେତା ମଧ୍ୟ ରାହୁଙ୍କ ପାଇଁ ଅଟନ୍ତି। ତେଣୁ ଚତୁର୍ଥ ଘର ଯେହେତୁ ସୁଖ ସୁବିଧାର ଗୃହ, ମାନେ ସବୁ ପ୍ରକାର ସୁଖ ସୁବିଧା ପାଇଁ ଅଧିକ ଆପଣ ଭାବିପାରନ୍ତି। ଯେମିତିକି ଗାଡ଼ି ନେବା ପାଇଁ ଭାବିପାରନ୍ତି, ଜମି କିଣିବା ପାଇଁ ଭାବିପାରନ୍ତି, ଘର ତିଆରି କରିବା ପାଇଁ ଭାବିପାରନ୍ତି, ପ୍ରପର୍ଟି ବିଷୟରେ ଭାବିପାରନ୍ତି। ତ ସର୍ଟକଟ୍ ତରିକାରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବା ପାଇଁ ଭାବିପାରନ୍ତି। ସ୍ମାର୍ଟ ତରିକାରେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚିତ କାମ କରିବେ। ମାନେ ନିଜର ଖୁସିକୁ କେମିତି ବଢ଼ାଇବେ, ସେଇଟା ସ୍ମାର୍ଟ ୱାର୍କରେ, ମାନେ କେମିତି ସହଜରେ ହେଇଯିବ, ହାର୍ଡ଼ୱାର୍କ ମାନେ ଆପଣଙ୍କର କେମିତି କଷ୍ଟ ନ ହେବ, ପରିଶ୍ରମ ନ ହେବ, କେମିତି ସ୍ମାର୍ଟ ୱାର୍କରେ କାମଟି କରିଦେବେ, ସେଇଟା ଆପଣଙ୍କୁ ରାହୁ ଶିଖେଇବେ ଏବଂ ଆପଣ କରିବେ ମଧ୍ୟ, ଆଗକୁ ବଢ଼ିବେ ମଧ୍ୟ। ତ ପୂର୍ବରୁ ଯଦି ଆପଣ ଚିନ୍ତାରେ ଥିଲା, ଶନି ଢେୟା ତ ଆପଣଙ୍କର ଚାଲିଥିଲା, ତେଣୁ ଆପଣଙ୍କ ଉପରେ କେହି ଜଣେ ଦୋଷ ଲଦି ଦେଉଥିଲେ, ଆପଣ ଚିନ୍ତାରେ ରହୁଥିଲେ, ଆପଣଙ୍କର କିଛି ଦୁଶ୍ଚିନ୍ତା ମାଡ଼ି ବସୁଥିଲା, ଦେହ ଖରାପ ରହୁଥିଲା, ତ ଶନିଙ୍କର ଢେୟା ତ ସମାପ୍ତ ହୋଇସାରିଛି, ସେସବୁ ଧୀରେ ଧୀରେ କମ୍ ହେବାକୁ ଲାଗିବ। କିନ୍ତୁ ଯେହେତୁ ରାହୁ ଆପଣଙ୍କର ଚତୁର୍ଥ ଗୃହକୁ ଆସିଛନ୍ତି, ତ ତରତର କୌଣସି କାମରେ ଆପଣ ହୁଅନ୍ତୁ ନାହିଁ। ଏଇଟା ସ୍ପେଶାଲ ଆପଣଙ୍କ ପାଇଁ କୁହାଯାଉଛି, କାରଣ ରାହୁ କାମ ତ ହଠାତ୍ କରେଇଦେବେ, କିନ୍ତୁ ଆପଣଙ୍କର ଜଲ୍ଦି ମଧ୍ୟ କାମ କରେଇଦେବେ, କିନ୍ତୁ ବହୁତ ଜଲ୍ଦି କାମ କରିବାଟା ବହୁତ ଖରାପ ହିଁ ହୋଇଥାଏ, ସେ କାମଟା ବିଗିଡ଼ି ଯାଇଥାଏ। ତ ରାହୁଙ୍କ ପାଇଁ ହିଁ ବିଗିଡ଼ିଯିବ। ତେଣୁ ଆପଣ ଯଦି ପ୍ରପର୍ଟି କିଣିବା ପାଇଁ ଭାବୁଛନ୍ତି, ଆପଣଙ୍କୁ ଯେଉଁ ଚାଲାକ ଚତୁର ଯେଉଁ ରାହୁ କରାଇବେ, ଦେଢ଼ ବର୍ଷ ଭିତରେ ଦେଖିବେ ଆପଣଙ୍କର ଜମି କିଣିବେ, ଘର କିଣିବେ, ପ୍ରପର୍ଟି କିଣିବେ କିମ୍ବା ତା ଉପରେ କିଛି ଆଲୋଚନା କରିପାରନ୍ତି। ତ ସେସବୁ କରିବେ, କିନ୍ତୁ ଆପଣ ଟିକେ ମନ ସ୍ଥିର କରିକି କରନ୍ତୁ। ତରତର ହେଇକି ସାଙ୍ଗେ ସାଙ୍ଗେ ଦେଖିଲେ, ସାଙ୍ଗେ ସାଙ୍ଗେ ଜମି କିଣିଦେଲେ, ସାଙ୍ଗେ ସାଙ୍ଗେ ଘର କରିଦେଲେ, ସେଇଟା କରନ୍ତୁ ନାହିଁ, ହେଲା।
ତ ଯେତେ ଅଧିକ ଟାଇମ୍ ନେବେ, ସେତେ ଅଧିକ ଆପଣଙ୍କର ଫାଇଦା ହେବ। କେଉଁଠି ନା କେଉଁଠି ଗୁରୁ ବୃହସ୍ପତି ଆପଣଙ୍କର ଆକ୍ଟିଭ ହୋଇଯାଇଛନ୍ତି, ସୂର୍ଯ୍ୟ ମଧ୍ୟ ଆକ୍ଟିଭ କରିବାର ଅଛି। ତେଣୁ ଆପଣ ଯେଉଁ କାମ କରିବେ, ତରତର ହୋଇକି ଯଦି କରିବେ, ପରେ ହଇରାଣ ନିଶ୍ଚିତ ହୋଇପାରନ୍ତି ଏବଂ ସୁଖର କମି ଫିଲ୍ କରିପାରିବେ। ଆପଣଙ୍କୁ ଯେତେ ଖୁସି ଆସିଲେ ମଧ୍ୟ ଆପଣ ଖୁସି ପାଇପାରିବେ ନାହିଁ, ତ ଆପଣଙ୍କୁ କମି ଲାଗିବ। ତେଣୁ ଧ୍ୟାନ ଦିଅନ୍ତୁ ବିଶେଷ ଭାବରେ, ଯେଉଁ କାମ କରୁଛନ୍ତି ଧୀର ସୁସ୍ଥ ହୋଇକି ମାଇଣ୍ଡକୁ ସ୍ଥିର କରିକି କାମଟି କରନ୍ତୁ। ଆପଣଙ୍କ ପାଖରୁ ସେ କାମଟା କେହି ଚଢ଼େଇ ନେଇଯିବେ ନାହିଁ। ରାହୁ ଆପଣଙ୍କୁ କାମ ଦେଉଛନ୍ତି, ଆପଣଙ୍କୁ ଚାଲାକ ଚତୁର ବନାଉଛନ୍ତି, ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ଆପଣ ତରତର ହୋଇକି ଜମା ମନମୁଖୀ କାମ କରନ୍ତୁ ନାହିଁ। ତା ସହିତ ଆପଣଙ୍କର ମାଆଙ୍କ ସହିତ କୌଣସି ନା କୌଣସି ଯୁକ୍ତିତର୍କ ମଧ୍ୟ ହୋଇପାରେ, ତ ସେସବୁକୁ ଆପଣଙ୍କର ଟିକେ ଦୂରେଇ ରଖନ୍ତୁ। ବିଚାରିକ ମତଭେଦ ମଧ୍ୟ ହୋଇପାରେ। ସେ ଯାହା କହୁଛନ୍ତି, ମାନେ ଆପଣଙ୍କ ମା ଯାହା କହୁଛନ୍ତି, ଆପଣ ତାକୁ ଭୁଲ ତରିକାରେ ନେବେ, ଆପଣ ମାନେ ସେଇଟାକୁ ଭୁଲ ହିଁ ଭାବିବେ। ତ ସେଥିପାଇଁ ଆପଣ ସେମିତି କିଛି କାମ କରନ୍ତୁ ନାହିଁ, ଯୁକ୍ତି କରନ୍ତୁ ନାହିଁ, ନହେଲେ ପରେ ପସ୍ତେଇବେ। ଆଉ ପରେ ଭାବିଲା ବେଳକୁ କିଛି ନଥିବ, ଆପଣ ଜାଣିସାରିଥିବେ ଆପଣଙ୍କର ଭୁଲ ଅଛି ସେତେବେଳେ। କିନ୍ତୁ ଯେତେବେଳେ ଆପଣ ଭୁଲ ମାଗିବେ କିମ୍ବା ଯାହା କିଛି କହିବେ, ତେଣୁ ସେସବୁ ଆଉ କେହି ମାଇନେ ରଖିବେ ନାହିଁ, କାହିଁକିନା କଥାଟା ପାଟିରୁ ବାହାରି ଯାଇଛି, ସେଟା କେବେ ଫେରି ଆସିବ ନାହିଁ, କିମ୍ବା ଜଳ ଯଦି ବୋହି ଯାଇଛି, ସେଟା କେବେ ଫେରି ଆସିବ ନାହିଁ। ତେଣୁ ଆପଣ ଯାହା କିଛି କରୁଛନ୍ତି, ମାଆଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ତାଙ୍କର ସେବା କରନ୍ତୁ, ତାଙ୍କୁ ଟିକେ ମାନେ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କର କଥାକୁ ଶୁଣନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ବହୁତ କିଛି ଆଗକୁ ବଢ଼ିବେ। ରାହୁ ଆପଣଙ୍କୁ ବହୁତ ଖୁସି ଦେବେ, କିନ୍ତୁ ମାଆଙ୍କୁ ଯଦି ସେବା କରିବେ, ମାଆଙ୍କର କଥା ମାନିବେ, ତେବେ ଆପଣଙ୍କୁ ଆହୁରି ଜୀବନରେ ଖୁସି ମିଳିବ। ତେଣୁ ଏବେଠାରୁ ଆପଣଙ୍କୁ ସତର୍କ କରିଦେଇଛି, ମାଆଙ୍କ ସହିତ ଏମିତି ଆପଣ ଜମା ବି କରନ୍ତୁ ନାହିଁ। ତ ରାହୁ ଆପଣଙ୍କର ଚତୁର୍ଥ ଗୃହରେ ରହିକି ଅଷ୍ଟମ ଗୃହକୁ, ଦଶମ ଗୃହକୁ, ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଦ୍ୱାଦଶ ଗୃହ ହେଉଛି କ'ଣ? ବିଦେଶର ଗୃହ। ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ଅଷ୍ଟମ ଗୃହ ହେଉଛି ତନ୍ତ୍ରମନ୍ତ୍ର ରିସର୍ଚ୍ଚର ଗୃହ। ତେଣୁ କାମକୁ ନେଇକି ଆପଣ ବାହାରକୁ ଯାଇପାରନ୍ତି, କାମକୁ ନେଇକି ଆପଣ ଫରେନ୍ ଯାଇପାରନ୍ତି, ଲଙ୍ଗ ଟ୍ରାଭେଲ୍ ଆପଣଙ୍କର ହେଇପାରେ। ଯଦି ଫରେନ୍ ଯାଉନାହାନ୍ତି, ଦୂର ଯାତ୍ରା ଆପଣ କରିପାରନ୍ତି, ମିଟିଂ ଆପଣଙ୍କର ଅଧିକ ମାତ୍ରାରେ ହେଇପାରେ, ଅଧିକ ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି। ଆଉ ଯଦି ଟ୍ରାଭେଲ୍ ନ କରୁଛନ୍ତି, ଆପଣ ସେ କାମକୁ ନେଇକି ଅଧିକ ଭାବିବେ, ପରିବର୍ତ୍ତନ କଥା ଭାବିବେ, କାହିଁକିନା ରାହୁ ମଧ୍ୟ ଆପଣଙ୍କର ଦଶମ ଗୃହକୁ ଆସିଯାଇଛନ୍ତି। ଦୀର୍ଘ 18 ବର୍ଷ ପରେ ଆପଣଙ୍କର ଯେହେତୁ ରାହୁ ମଧ୍ୟ ଦଶମ ଗୃହକୁ ଆସିଛନ୍ତି, ତ ଦଶମ ଗୃହ ହେଉଛି କ'ଣ? କ୍ୟାରିୟରର ଗୃହ। ତେଣୁ କାମକୁ ନେଇକି ଆପଣ ବହୁତ କିଛି ଭାବିବେ। କେତୁ ହେଉଛନ୍ତି କ'ଣ? ମାଇଣ୍ଡଲେସ୍ ଗ୍ରହ, ଆପଣଙ୍କ ମନରେ ମାଇଣ୍ଡକୁ ଚେଞ୍ଜ କରିବେ। ତ କେତୁ ଦଶମ ଗୃହକୁ ଆସିଛନ୍ତି ମାନେ ସୂର୍ଯ୍ୟଙ୍କ ରାଶିକୁ ଆସିଛନ୍ତି, ରାଜାଙ୍କ ରାଶିକୁ ଆସିଛନ୍ତି। ତ ଯେଉଁ କାମ ଆପଣ କରୁଛନ୍ତି, ସେଥିରେ ଇନକମ୍ ଆପଣ ଯେଉଁଠି କରୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ବହୁତ କମ୍ ଲାଗିବ। ଆପଣ କେଉଁଠୁ ଯଦି ଇନକମ୍ ଆଣୁଛନ୍ତି, ଇନକମ୍ ହେଉଛି ଆପଣଙ୍କର, ଯେମିତିକି ଦ୍ୱାଦଶ ଗୃହକୁ ରାହୁଙ୍କର ଦୃଷ୍ଟି ରହୁଛି, ଆପଣଙ୍କର ଫରେନ୍ କନେକ୍ଟିଭ ବେଶୀ ମାତ୍ରାରେ ବଢ଼ିଯାଇପାରେ। ମାନେ ୟୁଟ୍ୟୁବରୁ କେଉଁଠୁ ନା କେଉଁଠୁ ସୋସିଆଲ ମିଡ଼ିଆରୁ ପଇସା ଆପଣଙ୍କର ଆସିଥିବ ବା ଆସିବ। ତ ସେଇ ଇନକମ୍ରେ ହେଉ କିମ୍ବା ଯେଉଁ ଇନକମ୍ ଆପଣ କରୁଛନ୍ତି, ସେଇଠି ଆପଣଙ୍କୁ ଲାଗିବ କି ବହୁତ କମ୍ ଆସୁଛି, ଆପଣଙ୍କୁ ଲାଗିବ। ତ ଆପଣ ହାର୍ଡ଼ୱାର୍କ କରୁଛନ୍ତି, ମାନେ ଆପଣଙ୍କୁ ଲାଗୁଛି ମୁଁ ବହୁତ ପରିଶ୍ରମ କରୁଛି, ହେଲେ ସେଇ ଅନୁସାରେ ଇନକମ୍ ଆସୁନାହିଁ। ତ ଆପଣ ଅନ୍ୟ ଲୋକଙ୍କ ସହିତ କମ୍ପେୟାର ମଧ୍ୟ କରିବାରେ ଲାଗିବେ, କମ୍ପେୟାର ବି ରହିବ ଆଉ କମ୍ପ୍ଲେନ୍ ମଧ୍ୟ ଆପଣଙ୍କ ମନକୁ ଆସିବ, ମୁଁ ତ କାମ ଏତେ କରୁଛି, ମୋତେ ଫଳ କାହିଁ ମିଳୁନି, ଏତେ କମ୍ ପଇସା କ'ଣ ମିଳୁଛି? ତ କେତୁ ଯେହେତୁ ଦଶମ ଗୃହରେ ଅଛନ୍ତି, ଏମିତି ହିଁ ଆପଣଙ୍କ ମନକୁ ଆସିବ। ଆଉ ଏଇ କାରଣ ଯୋଗୁଁ ଆପଣ ସେ କାମକୁ କରିବେ, କିନ୍ତୁ ଅନ୍ୟ ଜାଗାରେ ଅନ୍ୟ କିଛି କାମକୁ ଖୋଜିବେ ଆଉ ସଫଳତା ମଧ୍ୟ ପ୍ରାପ୍ତ ହେବ। କାରଣ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ଗୃହକୁ ପଡ଼ୁଛି, ରାହୁଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ଗୃହକୁ ପଡ଼ୁଛି। ତେଣୁ ଆପଣଙ୍କର ପରିବର୍ତ୍ତନ ଦେଖାଦେଉଛି। ଆପଣ ଯେଉଁ କାମ କରୁଛନ୍ତି ତା ଛଡ଼ା ଅନ୍ୟ କିଛି କାମ କରିବେ, ସ୍ମାର୍ଟ ୱାର୍କ ତରିକାରେ କାମ କରିବେ। ଟ୍ରାନ୍ସପୋର୍ଟ ଯଦି ଆପଣ ଚାହୁଁଛନ୍ତି, ପ୍ରୟାସ କରୁଛନ୍ତି, ତ ସମ୍ଭାବନା ବହୁତ ଅଧିକ ରହିଛି। ଆପଣ ଯିଏ ଫରେନ୍ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଫରେନ୍ରେ ରହିଛନ୍ତି, ତ ଫରେନ୍ରୁ ଚାହୁଁଛନ୍ତି କି ନିଜ ସ୍ଥାନକୁ ଫେରି ଆସିବା ପାଇଁ, ନିଜ ଘରକୁ ଫେରି ଆସିବା ପାଇଁ, ତ ସେମାନଙ୍କର ମଧ୍ୟ ପରିବର୍ତ୍ତନ ଯୋଗ ବନୁଛି, ଟ୍ରାନ୍ସଫରର ଯୋଗ ବନୁଛି। ତ ଆପଣଙ୍କର ନିଶ୍ଚିତ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଟେକ୍ନିକାଲ ଫିଲ୍ଡରେ କାମ ବହୁତ ବଢ଼ିବାରେ ଲାଗିବ, ଆଇଡ଼ିଆ ମନକୁ ବହୁତ ମାତ୍ରାରେ ଆସିବ। ଯାହା ଉପରେ କାମ ଆପଣ କରୁଛନ୍ତି, ପରିବର୍ତ୍ତନ ବି ସେଇ କାମରେ ଆପଣ ଭାବିପାରନ୍ତି, କିମ୍ବା ଗାଡ଼ି ପ୍ରପର୍ଟି କିଣିବାରେ ମଧ୍ୟ ଆପଣ ଭାବିପାରନ୍ତି, ଡିଲ୍ ମଧ୍ୟ କରିପାରନ୍ତି। ତ ହଠାତ୍ ଆପଣ ଭାବିପାରନ୍ତି, ତ ସେଇ ସବୁକୁ ବହୁତ ସମୟ ନେବା ଦରକାର। ଆପଣ ତରତର ହେଇକି କରନ୍ତୁ ନାହିଁ, କାରଣ ସୁଯୋଗ ଆପଣଙ୍କୁ ମିଳିବ, କିନ୍ତୁ ହଠାତ୍ ପୁରା ଆପଣ କରିଦିଅନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ କରନ୍ତୁ ନାହିଁ। ଆପଣଙ୍କୁ ଆଗରୁ କହୁଛି, ଏବେ ବି କହୁଛି, ଯାହା ବି କିଛି ହଠାତ୍ କାମ କରିବେ, ସେଇଟା ହିଁ ଆପଣଙ୍କର ଖରାପ ହେବ। ତ ତେଣୁ ଆପଣ ମନକୁ ସ୍ଥିର କରନ୍ତୁ ଏବଂ ଯେଉଁ କାମ କରୁଛନ୍ତି, ଯାହା ଜିନିଷ ନେଉଛନ୍ତି, ସେସବୁକୁ ସ୍ଥିର ମନରେ ନିଅନ୍ତୁ, କୁଲ୍ ହେଇକି ନିଅନ୍ତୁ, ଦେଖିବେ ବହୁତ ଭଲ ଫଳ ପ୍ରଦାନ ହେବ। ତ ରାହୁଙ୍କର ଦୃଷ୍ଟି ମଧ୍ୟ ଅଷ୍ଟମ ଗୃହକୁ ପଡ଼ୁଛି। ତ ଅଷ୍ଟମ ଗୃହକୁ ପଡ଼ୁଛି ମାନେ ରିସର୍ଚ୍ଚର ଗୃହକୁ ପଡ଼ୁଛି, ତନ୍ତ୍ରମନ୍ତ୍ର ଅକଲ୍ଟ ନଲେଜର ଗୃହକୁ ପଡ଼ୁଛି। ତ ଏଇଠି ଦେଖାଦେଉଛି ରାହୁ ଆପଣଙ୍କୁ ରିସର୍ଚ୍ଚ ବହୁତ ମାତ୍ରାରେ ବଢ଼ାଇବେ। ଯାହା ବି ଆପଣ କାମ କରୁଛନ୍ତି, ସେଥିରେ ରିସର୍ଚ୍ଚ ଅଧିକ ମାତ୍ରାରେ କରିବେ, ନୂଆ ନୂଆ ଡିଟେଲ୍ ମଧ୍ୟ ମାନେ ଭାବିବେ, କେମିତି ଡିଟେଲ୍ ଜାଣିବା ପାଇଁ ଚେଷ୍ଟା କରିବେ, ଅକଲ୍ଟ ନଲେଜ ମଧ୍ୟ ବଢ଼ିବ। ଏଠି ଆପଣଙ୍କର ଅଲଗା ଅଲଗା ଜିନିଷରେ ଆପଣ ଡିଲ୍ କରିପାରନ୍ତି। ଯାହା ଆପଣ ବହୁତ ଦିନରୁ ଭାବୁଥିଲେ କରିବା ପାଇଁ, ସେ ସୁଖ ସୁବିଧାକୁ ନେଇକି ହଉ ନା କାହିଁକି, ଆପଣ କିଛି କରିପାରନ୍ତି, ଆପଣ ଭାବିପାରନ୍ତି ଆଉ ଭଲ ଫଳ ମଧ୍ୟ ପ୍ରଦାନ ହେବ। ଦେଖିବ, ଖୁସି ଆପଣଙ୍କ ଜୀବନକୁ ହିଁ ଆସିଯିବ। ଯାହା ବି କିଛି ଅସୁବିଧା ରହୁଥିଲା, ସେସବୁ ଦୂର ହେଇଯିବ। ଲଙ୍ଗ୍ ଟ୍ରାଭେଲ୍ ଆପଣଙ୍କର ହେବ। କାମକୁ ନେଇକି ଟ୍ରାଭେଲ୍ ବହୁତ ମାତ୍ରାରେ ଦେଖାଦେଉଛି। ଆପଣ ପରିବାର ସହିତ ନେଇକି ହଉ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ହଉ କିମ୍ବା ନିଜର ଫ୍ରେଣ୍ଡକୁ ନେଇକି ହଉ, ଆପଣ ଟ୍ରାଭେଲ୍ କରିପାରନ୍ତି। କାହିଁକି ନା ରାହୁ ଏବଂ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଦୁଇ ଜଣ ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଦ୍ୱାଦଶ ଗୃହ ମଧ୍ୟ ଆକ୍ଟିଭ ହୋଇଯାଇଛି। ଆଉ ଦ୍ୱାଦଶ ଗୃହ ହେଉଛି କ'ଣ? ଖର୍ଚ୍ଚର ଗୃହ। ଆଉ ଖର୍ଚ୍ଚ ମଧ୍ୟ ଆପଣଙ୍କର ହେବ, ଯେହେତୁ ଗୁରୁ ବୃହସ୍ପତି ଦ୍ୱାଦଶକୁ ଦେଖୁଛନ୍ତି। ତ ସାମାଜିକ କାମରେ ହେଉ କିମ୍ବା ସେଲିବ୍ରେସନରେ ହେଉ କିମ୍ବା କେଉଁ ଶୁଭ କାର୍ଯ୍ୟରେ ହେଉ, ତ ଭଲ କାର୍ଯ୍ୟରେ ହେଉ, ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେବ। ତ ମାଙ୍ଗଳିକ କାର୍ଯ୍ୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ତେବେ କିମ୍ବା ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଚତୁର୍ଥ ଗୃହ ହେଉଛି ଖୁସିର ଗୃହ, ତ ନିଶ୍ଚିତ ଆପଣ କରିପାରିବେ, କିନ୍ତୁ ସେଥିରେ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ରାହୁ ଯେହେତୁ ଚତୁର୍ଥ ଗୃହରେ ଅଛନ୍ତି, କିଛି ଝଗଡ଼ା ଝାଣ୍ଟି ଆପଣ କାହା ସହିତ କରନ୍ତୁ ନାହିଁ। ଆପଣ ଆଉ ଅନ୍ୟମାନେ ମଧ୍ୟ ଏକାଠି ହୋଇକି କିଛି ଖରାପ କାମ କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ, ସେସବୁକୁ ଧ୍ୟାନ ଦିଅନ୍ତୁ। ମାନେ ଆପଣ ସେଲିବ୍ରେସନ୍ କରୁଛନ୍ତି ଠିକ୍ ଅଛି, ପ୍ରପର୍ଟି କିଣୁଛନ୍ତି ଠିକ୍ ଅଛି, ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଠିକ୍ ଅଛି, ଜିନିଷ କିଣିବା ପାଇଁ ଚାହୁଁଛନ୍ତି ଠିକ୍ ଅଛି, ତ ଅନ୍ୟମାନଙ୍କ ପାଇଁ ଆପଣଙ୍କର ସମସ୍ୟା ନ ଆସୁ, ସେଇଟା ଆପଣ ଧ୍ୟାନ ଦିଅନ୍ତୁ। କାରଣ ଆପଣ କରିବେ, କିନ୍ତୁ ଆପଣଙ୍କ ଖୁସି ଅନ୍ୟମାନଙ୍କ ଦେହରେ ଯିବ ନାହିଁ। ତେଣୁ ଆପଣଙ୍କ ଯୋଗୁଁ, ମାନେ ଆପଣଙ୍କର ଖୁସି ଯୋଗୁଁ ଅନ୍ୟମାନେ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରନ୍ତି। ତ ସେଇଟାକୁ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ କେତୁଙ୍କ ବିଷୟରେ ତ କହିଲି, କେତୁ ଦଶମ ଗୃହକୁ ଆସିବେ। ତ ଦେଢ଼ ବର୍ଷ ଯେହେତୁ ଅବସ୍ଥାନ କରିବେ ଏଇ କ୍ୟାରିୟର ଗୃହରେ, ତେଣୁ କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣ ନୂଆ କିଛି କାମ କରିବା ପାଇଁ ପ୍ରୟାସ କରିପାରନ୍ତି, ନୂଆ ଜାଗାକୁ ଯିବା ପାଇଁ ପ୍ରୟାସ କରିପାରନ୍ତି, ନୂଆ ଟ୍ରାନ୍ସଫର ଆପଣଙ୍କର ହେଇପାରେ। ତ କିଛି ନା କିଛି କ୍ୟାରିୟରରେ ମଧ୍ୟ ବହୁତ ଭଲ ଉନ୍ନତି ଦେଖାଦେଉଛି, ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ହିଁ ରାହୁ କେତୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଜାଣିଲେ ରାହୁ କେତୁ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରୁ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନିଙ୍କର ଢିଆ ଯେହେତୁ ସମାପ୍ତ ହୋଇଯାଇଛି, ଶନିଙ୍କର କିଛି ବି ମନ୍ତ୍ର ବୋଲିବା ଆବଶ୍ୟକ ନାହିଁ। କିନ୍ତୁ ଆପଣଙ୍କର ହନୁମାନ ଚାଳିଶା ଯଦି ପ୍ରତ୍ୟେକ ଦିନ ପାଠ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।